ତ ଚାଲନ୍ତୁ ଦେଖିବା ମୁଁ କେମିତି ଝୋଟି ପକେଇଛି, ଚାଲନ୍ତୁ ଦେଖିବା। ତ ଏଇଠି ଏମିତି ପଦ୍ମ ଫୁଲ ଏମିତି କରିନେଇଛି। ଛାଡ଼ି ଛାଡ଼ି ଛାଡ଼େ ଛାଡ଼େ ଛାଡ଼ିଦେ। ମହାଲକ୍ଷ୍ମୀ ନମୋ ନମଃ। ଯନ୍ତଣୀ ପୁରା ରେଡି, ପୁରା ସଫ୍ଟ ହେଇଛି। ତ ଆକୁ ଟିକେ ଥଣ୍ଡା ହେଲା ପରେ ଆକୁ ଭଲ ଭାବରେ ମୁଁ ଚକଟି ନେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ହେଉଛି ସୁଦଶା ବ୍ରତ। ଆଜି ସୁଦଶା ବ୍ରତ ସମସ୍ତେ କରିଥିବେ, ତ ମୁଁ ବି କରିଛି। ତ ସୁଦଶା ବ୍ରତ ଆଜି ଓଷା, ଆଜି କେମିତି କ'ଣ ପୂଜା କରୁଛି ଆଉ ତା ସହିତ ଆଜି କେମିତି ମଣ୍ଡା ପିଠା ତିଆରି କରିବି ଆପଣମାନଙ୍କ ସହିତ ସେୟାର କରିବି। ମଣ୍ଡା ପିଠା ତ ସେଇଟା ଭୋଗ କରନ୍ତି ମଣ୍ଡା ପିଠା, 10 ମଣ୍ଡା, 10 ମଣ୍ଡା କରି ଭୋଗ କରିବି। ଆଉ ତାପରେ ଆଜି ଦିନରେ କ'ଣ କ'ଣ କରୁଛି ତ ଆପଣଙ୍କୁ ପୁରା ସେୟାର କରିବି ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ମୁଁ ଏଠି ଦୁବ, କୋଳିପତ୍ର, ବରକୋଳିର ପତ୍ର, ଫୁଲ ଆଉ ଆମ୍ବ ଡାଳ ଏଠି ସବୁ ପୂର୍ବ ଦିନରୁ ମୁଁ ଆରେଞ୍ଜମେଣ୍ଟ କରିଦେଇଥିଲି। ତ ଏଠି ତାପରେ ଦେଖିପାରୁଥିବେ, ମୁଁ ପ୍ରାୟ ରାତି 4:30ରୁ ଉଠିଲିଣି। ଉଠିକିରି ଘର ଝାଡ଼ୁ ପୋଛା, ଭଲ ଭାବରେ ଘରକୁ ପରିଷ୍କାର କରାଯାଏ। ତ କାରଣ ମା ସ୍ଥାପନ କରା ମାନେ କରିବ, ତ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ହିଁ ମାଆଙ୍କୁ ସ୍ଥାପନ କର। ସେମିତି ବାସନ ପଡ଼ିଥିବ, ଘର ଝାଡ଼ୁ ପୋଛା ହେଇନଥିବ, ଅଇଁଠା ବାସନ ପଡ଼ିଥିବ, ସେମିତି ଭାବରେ ପୂଜା କଲେ କିଛି ବି ଶାନ୍ତି ଲାଗେନି। ତ ଏଠି ସେଥିପାଇଁ ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଯେକୌଣସି ପୂଜା ଅର୍ଚ୍ଚନା କଲେ ତମ ପବିତ୍ର ମଙ୍ଗଳ ଲାଗିବ, ତ ଭଲ ଲାଗିବ, ଶାନ୍ତି ଲାଗିବ ପରିବେଶଟି। ତ ସେଠି ମୁଁ ଏଠି ପରିଷ୍କାର କରିସାରିଲା ପରେ ଦେଖନ୍ତୁ, ମୁଁ ଲକ୍ଷ୍ମୀ ମୂର୍ତ୍ତି ରଖିନେଇଛି। ତଳେ ଛୋଟ ମୂର୍ତ୍ତି ମୋର ଲକ୍ଷ୍ମୀ ମୂର୍ତ୍ତି ଅଛି, ସେଇଟା ରଖିନେଇଛି। ପଞ୍ଚାମୃତରେ ମାଆଙ୍କୁ ଗଙ୍ଗା ଜଳରେ ସ୍ନାନ କରିନେଇଛି, ପଞ୍ଚାମୃତରେ ସ୍ନାନ ବି କରିନେଇଛି। ତାପରେ ମୁଁ ଏଠି କଳସ ସ୍ଥାପନା କରିନେଲି। ଦେଖିପାରୁଥିବେ, ଆମ୍ବ ଡାଳ ରଖି ସେଥିରେ ନଡ଼ିଆ ରଖି ତା ଉପରେ କପଡ଼ା ରଖି ମୁଁ ଏଠି କଳସ ସ୍ଥାପନା କରିନେଲି। ତାପରେ ଏଠି ମୁଁ 10ଟି ଗୁଆ, 10ଟି କୋଳିପତ୍ର ଆଉ 10ଟି ଦୁବ, 10ର ଫୁଲ ରଖିକିରି ମୁଁ ଏଠି ମାଆଙ୍କୁ ପୂଜା, ଏଠି ପୂଜା କରାଯିବ। କାରଣ ସବୁ ପ୍ରକାରର ସବୁଆଡ଼େ ପୂଜାର ନିୟମ ପଦ୍ଧତି ପୁରା ଅଲଗା ଅଲଗା ପ୍ରକାରର ଥାଏ। ଆପଣମାନେ କେଉଁଭଳି ଭାବରେ କରୁଥିବେ, କେଉଁଆଡ଼େ ସୁଦଶା ବ୍ରତ ବିଲକୁଲ ନଥାଏ, କେଉଁମାନେ ଜାଣି ବି ନଥାନ୍ତି, ଆଉ କେଉଁଆଡ଼େ ବି ସୁଦଶା ବ୍ରତ କରୁଥିବେ, ତରିକା ପୁରା ଅଲଗା ଥାଏ, କେଉଁଆଡ଼େ ଅଲଗା ଅଲଗା ପ୍ରକାରର ସବୁ ଥାଏ। ତ ଆପଣମାନେ କେଉଁଭଳି ଭାବରେ କରନ୍ତି ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଆମର ତ ଏଇଭଳି ଭାବରେ ମୁଁ କରାଯାଏ। 10ଟି ଗୁଆକୁ ଯେଉଁଟା ରଖିଥାଏ, ତାକୁ ପଞ୍ଚାମୃତରେ ଧୋଇ ସାରିଲା ପରେ ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇକି ଏଠି ସ୍ଥାପନ କରାଯିବ, ସେୟାକୁ ପୂଜା କରାଯିବ। 10 ପ୍ରକାରର ମଣ୍ଡା ଏଠି ଭୋଗ ଦିଆଯିବ। ମୁଁ 10 ପ୍ରକାରର ଫଳମୂଳରେ ଏଠି ସକାଳେ ଯେଉଁଟା ଭୋଗ ଲାଗିବ, ତା 10 ପ୍ରକାର ଫଳମୂଳରେ ଏଇଟା ଭୋଗ କରାଯିବ। ତାପରେ ଯାଇ 10 ମଣ୍ଡା ହେବ। ତ ଏଠି ଦେଖନ୍ତୁ, ମୁଁ କର୍ପୂର ଆଳତି ଦେଇ ମାଆଙ୍କୁ ବନ୍ଦାପନା କରିନେଲି। ମାଆଙ୍କୁ ସବୁ ବନ୍ଦାପନା କରିସାରିଲା ପରେ ମୁଁ ଆସିଗଲି କିଚେନ୍।
ତ ମୁଁ ଏବେ ମଣ୍ଡା ପିଠାର ପ୍ରସ୍ତୁତ କରିବି। ତ କେମିତି ମଣ୍ଡା ପିଠା ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଏଠି ଚାଉଳ ଦେଖନ୍ତୁ, ମୁଁ ଏଠି ଚାଉଳ ଧୋଇକି ଅଲରେଡ଼ି ରଖିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଚାଉଳ ନେଇଛି ଏତିକି ଚାଉଳ। ମୁଁ ଚୁନା କରିବିନି, ଏଟାକୁ ମୁଁ ଗ୍ରାଇଣ୍ଡ କରିଦେବି, ପେଷ୍ଟ କରିକି ତାକୁ ବନେଇବି। ତ ଏଇଟା ମୁଁ ଅଲରେଡ଼ି ଭଲ। ତ କେମିତି ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଧୋଇ ଦେଇଛି, ତାପରେ ଏଥିରେ ମୁଁ ପେଷ୍ଟ ବନେଇ ନେବି ପ୍ରଥମେ।
ଏଠି ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ଭିଜେଇ ସାରିଲା ପରେ ଏଠି ମୁଁ ପେଷ୍ଟ ବନେଇ ନେଲି। ଦେଖିପାରୁଥିବେ, ମୁଁ ପେଷ୍ଟ କରିନେଇଛି। ଆପଣ ଚାହିଁଲେ ଚୁନା ବି କରିପାରିବେ। ଚୁନା କରିକିରି ଯନ୍ତଣୀ ଯେମିତି କରନ୍ତି, ଯନ୍ତଣୀ ପ୍ରସ୍ତୁତ କରିପାରିବେ। ତ ମୁଁ ଏଠି ବଟର ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମଣ୍ଡା ପିଠା ଆମେ ସହଜ ଉପାୟରେ କରିପାରିବା। ତ ଏଠି ଲୁଣ ଆଉ ପାଣି ଦେଇକିରି ମୁଁ କିଛି ଫୁଟେଇ ଦେଇଥିଲି। ଲୁଣଟା ନ ପଡ଼ିଲେ ପୁରା ସ୍ୱାଦିଷ୍ଟ ଲାଗିବନି ଯେକୌଣସି ଖାଦ୍ୟ। ମୁଁ ଅଳ୍ପ ଲୁଣ ପକାଇ ପାଣି ଦେଇକି ମୁଁ ଏଠି ଫୁଟେଇ ଦେଇଛି। ଫୁଟି ସାରିଲା ପରେ ମୁଁ ଯେଉଁ ବଟରଟି ରଖିଥିଲି, ତ ଏଇଟାକୁ ମୁଁ ଆଡ଼୍ କରିନେବି। ତ ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଚଲେଇବେ, ଗୋଳେଇବା ଦରକାର। ତ ଭଲ ଭାବରେ ମୁଁ ଧିମି ଆଞ୍ଚରେ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ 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 ସେ ଯନ୍ତଣୀଟା ପୁରା ହେଇଯିବ, ଭଲ ଭାବରେ ସିଝିବା ଦରକାର। ସେ ସିଝି ସାରିଲା ପରେ ତ ଆମର ବଟରଟି ପୁରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ମୁଁ ଏଇ ଉପାୟରେ ଏମିତି କରୁଛି। ତ ଏଇ ଉପାୟରେ ନିହାତି ଭାବରେ ଥରେ କରନ୍ତୁ, କାରଣ ଏଇଟା ପୁରା ସଫ୍ଟ ସହିତ ଆଉ ସହଜ ଉପାୟରେ କରିହେବ। ତ ଯେଉଁଟା ବିଣ୍ଡି ବିଣ୍ଡି ରହିଯାଏ କି ଗେଟା ସାହାଯ୍ୟରେ ରହିଯାଏ, ସେ ବିଲକୁଲ ବି ହେବନି। ମୁଁ ଆକୁ ସିଝିବା ପାଇଁ ଦେଖନ୍ତୁ ଛାଡ଼ିଦେଲି ଏବେ କିଛି ସମୟ, ଧିମି ଆଞ୍ଚରେ ଛାଡ଼ିଦେବା।
ତ ମୁଁ ଏଇଟାକୁ ପୁରା ଲିକ୍ୱିଡ଼ କରିଦେଉଛି, ପୁରା ବାଟି ଦେଇଛି, ପେଷ୍ଟ କରିଦେଇଛି। ତ ପେଷ୍ଟଟାକୁ ହିଁ ମୁଁ ଏଥିରେ ଏଇଟା ମୁଁ ପୁରା ମଣ୍ଡା ପିଠା ବନେଇବି। ତ ଇଏ ଉପାୟରେ କେମିତି ଭାବରେ କରୁଛି, ଆପଣମାନେ କେଉଁ ଉପାୟରେ କରିଥିବେ ମଣ୍ଡା ପିଠା, ତ ମୁଁ ଏଇ ଉପାୟରେ କରିଦିଏ। ତ ଚୁନାରେ ବି ଗରମ ପାଣି ଫୁଟେଇ ସାରିଲା ପରେ ତ ସେଥିରେ ଚୁନା ପକାଇ ସେଟା ଜନ୍ତନ୍ତି। ତ ଏଇ ଉପାୟରେ ବି କଲେ ପୁରା ପ୍ଲେନ୍ ରହିବ, ବିଲକୁଲ ବି କିଛି ମାନେ ଯେଉଁଟା ମୁଣ୍ଡା ମୁଣ୍ଡା ରହିଯାଏ, ପୁରା ଗେଟା ଗେଟା ଟାଇପ୍ର ରହିଯାଏ, ତ ସେଇଟା ବିଲକୁଲ ହେବନି। ତ ଏଇଟା ପୁରା ପ୍ଲେନ୍, ପୁରା ସଫ୍ଟ ବି ବନିବ, ବହୁତ ସିଝିଯାଏ ଭଲସେ। ତ ଏଇ ଉପାୟରେ ଥରେ କରିକି ଦେଖନ୍ତୁ, ବହୁତ ଭଲ ହେବ ଯନ୍ତଣୀଟା। ତ ମୁଁ ତ ଏଇ ଉପାୟରେ କରେ। ଆଉ କେମିତି ମଣ୍ଡା ପିଠା ପ୍ରସ୍ତୁତ କରନ୍ତି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଟିକେ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଟିକେ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ତ ଟିକେ ସିଝିଗଲା ପରେ ମୁଁ ତାକୁ ବାହାର କରିଦେବି। ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ମୁଁ ପୁରା ଚକଡ଼ି ନେବି। ଚକଡ଼ି ସାରିଲା ପରେ ତାକୁ ଟିକେ ଘିଅ ହାତ ହେଇଯିବି, ଘିଅ ହାତ ହୋଇକି ଚକଡ଼ି ନେବି। ଚକଡ଼ିକିରି ଯେଉଁ ପୁରଟା ରଖିଥିବି, ସେମିତି ମଣ୍ଡା ପିଠା ଯେମିତି ଭାବରେ କରନ୍ତି, ସେଇ ପ୍ରୋସେସରେ କରିବା। ତ ଦେଖନ୍ତୁ, ମୁଁ କେଉଁ ଭାବରେ କରୁଛି। ଦେଖନ୍ତୁ, ମୋର ଯନ୍ତଣୀ ପୁରା ରେଡ଼ି ହେଇଗଲାଣି, ପୁରା ସଫ୍ଟ ହେଇଛି। ତାକୁ ମୁଁ ବାହାରୁ ବାହାର କରିଦେବି, ଗ୍ୟାସ୍ ବନ୍ଦ କରିଦେବା। ତ ଏଇଟା ପୁରା ରେଡ଼ି ହେଇଗଲାଣି। ତ ତାକୁ ମୁଁ ଅଲଗା ପାତ୍ରକୁ କାଢ଼ି ବାହାର କରିନେବି। ନେବି ଏତି ଅଧ ଲିଟର କ୍ଷୀର ରଖିଛି, ମୁଁ ଏହାକୁ ଛେନା କରିଦେବି, ପୁର ପ୍ରସ୍ତୁତ କରିବା। ତ ଏଥିରେ ମୁଁ ପୁର ପ୍ରସ୍ତୁତ କରି ଛେନା କରିଦେବି। ସିଲିଣ୍ଡର ଭିନେଗାର ରଖେ, ଯେତେବେଳେ ମୁଁ ୟୁଜ୍ କରେ ଛେନା କରିବାର ଥିବ, ତ ମୁଁ ଏଇଟା ୟୁଜ୍ କରିଦିଏ। ତ ଏଇଟା ବହୁତ ବଢ଼ିଆ ଛେନା କାମ ଦିଏ, ଏଇଟା ଛେନା ବହୁତ ବଢ଼ିଆ ହୁଏ। ଲେମ୍ବୁ ବି ୟୁଜ୍ କରିପାରିବେ, ତ ମୁଁ ଏଇଟା ବି ଗୋଟେ କ୍ୟାପ୍ ପକେଇଦିଏ, ତ ଏଇଟା ଭଲ ଲାଗେ, ଭଲ ଛେନା ହୁଏ।
ତ ସେପଟରେ ଦେଖିପାରୁଥିବେ, ମୁଁ ଛେନା ପାଇଁ ପ୍ରସ୍ତୁତ କରିନେଇଛି। ଏପଟରେ ମୁଁ ନଡ଼ିଆ କୋରି ନେଉଛି। ଏଠି ପୁର ବି ପ୍ରସ୍ତୁତ କରିବାକୁ ପଡ଼ିବ। ତ ନଡ଼ିଆ, ଛେନା, କଦଳୀ, 10 ପ୍ରକାର ଫଳ ପକେଇକିରି ଏଥିରେ ଅଦା, ଗୋଲମରିଚ, ଗୁଜୁରାତି ସବୁ 10 ପ୍ରକାର ଯେମିତି ହେଉଥିବ, ସେଇ ପ୍ରକାରର ମୁଁ ପୁର ଗୋଟେ ପ୍ରସ୍ତୁତ କରିଛି, ଭାଜିକିରି ପ୍ରସ୍ତୁତ କରିନେଇଛି। ତ ଏଥିରେ ପୁର ଦିଆହେବ। ତ ଏଇ କାରଣ ଆର ଯେଉଁଟା ନିୟମ ରହିଛି, 10 ପ୍ରକାରର ସବୁ ପ୍ରକାରର ନିୟମ ଯେଉଁଟା ରହିଛି, ସେଇଟା ମୁଁ ଏମିତି ଭାବରେ ପ୍ରସ୍ତୁତ କରେ। ତ ତାପରେ ଦେଖିପାରୁଥିବେ, ଯେମିତି ମୁଁ ଏ ଯେଉଁ ଯନ୍ତଣୀଟା କରିଥିଲି, ତାକୁ ହାତରେ ଟିକେ ଘିଅ ଲଗେଇକି ଭଲ ଭାବରେ ଚକଡ଼ି ନେଇଥିଲି। ଚକଡ଼ିଲା ପରେ ତ ସେଇଟା କ'ଣ ହୁଏ ନା, ବହୁତ ସଫ୍ଟ ହେଇଯାଏ। ତ ଯେତେବେଳେ ଆମେ ମଣ୍ଡା ପିଠା କରିବା, ସେଇଟା ବହୁତ ସୁନ୍ଦର ଭାବରେ ହେଇଯିବ, ତ କିଛି ଆରାମସେ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ମଣ୍ଡା ପିଠା ପ୍ରସ୍ତୁତ କରୁଛି। ତ ଯେଉଁମାନେ ନୂଆ ବ୍ରତଧାରୀ, ସମସ୍ତଙ୍କୁ ତାଙ୍କୁ କିଛି ଆଇଡ଼ିଆ ମିଳିଯିବ, କେମିତି ବ୍ରତ କରନ୍ତି, ମଣ୍ଡା ପିଠା କେମିତି ପ୍ରସ୍ତୁତ କରନ୍ତି, କ'ଣ ଦରକାର ହୁଏ ଏଥିରେ, ତ ତାଙ୍କୁ ଆଇଡ଼ିଆ କିଛି ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ ଗୋଟେ କରିନିଅନ୍ତୁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ସଫ୍ଟ ସଫ୍ଟ ହେଇଛି। ମୁଁ ଏଠି ଦେଖାଉଛି, ଦେଖିପାରୁଥିବେ, ବହୁତ ସଫ୍ଟ ଜିନିଷ ହେଇଛି। ତ ଏଇଭଳି ଭାବରେ ଯନ୍ତଣୀ ଯଦି ପ୍ରସ୍ତୁତ କରୁଛନ୍ତି, ତ ସୁରୁଖୁରୁରେ ଆପଣମାନେ ବହୁତ ଆରାମରେ କରିପାରିବେ ମଣ୍ଡା ପିଠା। ତ ଏମିତି ମଣ୍ଡା ପିଠା ପ୍ରସ୍ତୁତ କରିସାରିଲା ପରେ ମୁଁ ଇଟଲି ଛାଞ୍ଚରେ ଏଇଟା ବନେଇବି। ଇଟଲି ଛାଞ୍ଚରେ ପାଣି ଦେଇଦେବି। ନର୍ମାଲ୍ ଯେଉଁ ମଣ୍ଡା ପିଠା ବନେଇଛି, 2ଟି ଥାକ ରଖିକିରି ମୁଁ ସେଇଟାକୁ ବଏଲ୍ କରିନେବି। ତ କେଉଁ କେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଭଳି ଭାବରେ ମଣ୍ଡା ପିଠା ପ୍ରସ୍ତୁତ କରିସାରିଲା ପରେ ତାପରେ ଭଗବାନଙ୍କ ମାଆଙ୍କ ପାଖରେ ବହି, ସୁଦଶା ବ୍ରତର ବହି ପଢ଼ିବାକୁ ପଡ଼ିବ। ତ ବହି ପଢ଼ି ସାରିଲା ପରେ ପୁଣି ଥରେ ଆଉ ଥରେ ପୁଣି ଆମେ ଦୀପ, ଧୂପ, ନୈବେଦ୍ୟ ଦେଇକି ପୁଣି ମାଆଙ୍କୁ ବନ୍ଦାପନା କରିବାକୁ ପଡ଼ିବ। ପୁଣି ଯେଉଁ ଆମେ 10ଟି ମଣ୍ଡା କରିଥାଉ, 10ଟି ମଣ୍ଡା ମାଆଙ୍କ ପାଖରେ ପୂଜା କରାଯାଏ, ଆଉ ଗୋଟେ ଏକ୍ସଟ୍ରା ମଣ୍ଡା କଳସ ପାଖରେ ପୂଜା କରାଯାଏ। ତ ମୁଁ ସେଥିପାଇଁ ଆମେ 11ଟି ମଣ୍ଡା ପିଠା ନିହାତି ଭୋଗ କରିବାକୁ ପଡ଼ିବ, ମାନେ ସୁଦଶା ବ୍ରତରେ। ତ ଏଇଭଳି ଭାବରେ ମୁଁ ପୂଜା କରିସାରିଲା ପରେ, ତ ତାପରେ ପାଣି ଛଡ଼େଇ ସାରିଲା ପରେ, ତାପରେ ବ୍ରତକୁ ଆପଣମାନେ ପିନ୍ଧିପାରିବେ। ତ ଏଇଭଳି ଭାବରେ ପୂଜା କରନ୍ତୁ, ମୁଁ କରେ। ତ ଆପଣମାନେ କେଉଁଭଳି ଭାବରେ ପୂଜା କରନ୍ତି, ନିହାତି ଭାବରେ ଜଣାଇବେ।
ଏଭ୍ରିୱାନ୍, ତ ଏବେ ମୋର ବ୍ରତ ସବୁ ସରିଲା, ପୂଜା ପାଠ ସବୁ ସରିଗଲା। ଏବେ ଟାଇମ୍ ହେଇଛି 11ଟା। 11ଟା ଭିତରେ ମୋର ସବୁ ପୂଜା ସରିଗଲା। ହେଇଛି ପିଠା ଖାଇବା ପାଇଁ। ଦେଖ, ମଣ୍ଡା ପିଠା ବହୁତ ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି। ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି କରନ୍ତୁ। ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ତ ମୁଁ କହୁଛି ବୋଲି ବିଶ୍ୱାସ ହେଉନି ସତରେ, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ମୋର ଏବେ ପୂଜା ସରିଗଲା, ମୁଁ ଠାକୁରଙ୍କୁ ଉଠେଇ ସାରିଲିଣି। ତ ଏଇଠି ଦେଖନ୍ତୁ, ମୁଁ ବ୍ରତ ବି ପିନ୍ଧି ନେଇଛି। ତ ମୋର ଏବେ ପୂଜା ପୁରା ସରିଯାଇଛି। ତ ଏଇଭଳି ଭାବରେ ମୁଁ ସୁଦଶା ବ୍ରତଟି ଏଇଭଳି ଭାବରେ କଲି।
ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ତ ମଣ୍ଡା ପିଠାର ତରିକା ଆପଣମାନଙ୍କୁ ଦେଖେଇଲି, ମୁଁ ଏଇଭଳି ଭାବରେ ମଣ୍ଡା ପିଠା କରେ। ତ ଏବେ ସରିଲା, ଏବେ ମୁଁ ମଣ୍ଡା ପିଠା ଖାଇବି ଆଉ ପାଣି ପିଇବି, ଭଗବାନ ମାଆଙ୍କ ପ୍ରସାଦ ଖାଇ ପାଣି ପିଇବି। ତ ରହୁଛି, ଜୟ ଜଗନ୍ନାଥ।